ଶେଷ ହେଲା ୩ ଦିନିଆ ଆନ୍ତଃରାଜ୍ୟ ଜୀବନ ଦର୍ଶନ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଏକାତ୍ମକ ଯାତ୍ରାରେ ୩ ଦିନ ଓଡ଼ିଶାରେ ରହିଲେ ୨୯ ଜଣ ଉତ୍ତର ପୂର୍ବାଞ୍ଚଳ ବିଦ୍ୟାର୍ଥୀ। ଓଡ଼ିଶାରେ ରହିବା ସହିତ ଓଡ଼ିଆ ଗ୍ରାମର ସଂସ୍କୃତି ସହିତ ପରିଚୟ ପାଇଁ କୋଣାର୍କସ୍ଥିତ ଏକ ଗ୍ରାମ ପରିଦର୍ଶନ ସହ କୋଣାର୍କ ମନ୍ଦିର ବୁଲିଥିଲେ ଉତ୍ତର ପୂର୍ବାଞ୍ଚଳ ବିଦ୍ୟାର୍ଥୀ। ରବିବାର ଭୁବନେଶ୍ୱର ମହାନଗର ପକ୍ଷରୁ ଏକ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଏସ୍ସିଆଇଏଲ୍ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସଂସ୍କୃତିର ଆଦାନ ପ୍ରଦାନ କରିବା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗ ଦେଇଥିଲେ।
ଭାରତର ସମସ୍ତ ସୀମାବର୍ତ୍ତୀ ରାଜ୍ୟର ଭିନ୍ନ ଭିନ୍ନ ସମୟରେ ଇଣ୍ଟର କଲଚରାଲ ଟ୍ରାନ୍ସମିସନ୍ କିଭଳି ହେବ, ପରସ୍ପର ପରସ୍ପର ଭିନ୍ନ ଭିନ୍ନ ରାଜ୍ୟକୁ ଜାଣିବେ, ତା'ର ସଂସ୍କୃତି, ପରମ୍ପରା ଏବଂ ତା'ର ଭାଷା ସାହିତ୍ୟକୁ ଅନୁଭବ କରିବେ, କଲଚରାଲ ଟ୍ରାନ୍ସମିସନ୍ ହେବ। ସେଥିପାଇଁ ଭିନ୍ନ ଭିନ୍ନ ରାଜ୍ୟ ପିଲାଙ୍କୁ ଭିନ୍ନ ଭିନ୍ନ ରାଜ୍ୟକୁ ଆଣିବାରେ ଏକ କାର୍ଯ୍ୟକ୍ରମ, ତାହାକୁ କହନ୍ତି ସିଲ୍କ ପ୍ରୋଗ୍ରାମ। ସିଲ୍କ ପ୍ରୋଗ୍ରାମ ବିଦ୍ୟାର୍ଥୀ ପରିଷଦ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀ ପରିଷଦ 2025 ସିଲ୍କ କାର୍ଯ୍ୟକ୍ରମରେ ବିଭିନ୍ନ ଅଷ୍ଟଲକ୍ଷ୍ମୀ ଯାହାକୁ କୁହାଯାଉଛି, ପୂର୍ବାଞ୍ଚଳର 8ଟି ରାଜ୍ୟରୁ ପ୍ରାୟ 29 ଜଣ ଛାତ୍ର ଓଡ଼ିଶାକୁ ଆସିଥିଲେ ଏବଂ ସେମାନେ ବିଭିନ୍ନ ପରିବାରରେ ରହିଥିଲେ। ଏଠି ସେମାନଙ୍କର ଲକ୍ଷ୍ୟ ହେଉଛି ବିଭିନ୍ନ ପରିବାରରେ ରହି ସେ ପରିବାର ପାରିବାରିକ ସମ୍ପର୍କ ବଢ଼ାଇବା ସହିତ ସେ ପରିବାର ଓଡ଼ିଶାର ଧର୍ମ, ସଂସ୍କୃତି, ପରମ୍ପରାକୁ ସେମାନେ ଜାଣିବେ, ଖାଦ୍ୟପେୟ, ବେଶଭୂଷା ଏସବୁକୁ ଜାଣିବେ।
ଦେଖନ୍ତୁ, ଯେଉଁ ନର୍ଥ ଇଷ୍ଟର ପିଲାମାନେ ଆସିଥିଲେ ଭୁବନେଶ୍ୱରର ଆତିଥ୍ୟ ସାଙ୍ଗରେ ସେମାନେ ଭୁବନେଶ୍ୱର, ଓଡ଼ିଶାର ଅନ୍ୟ ଜାଗାକୁ, ପୁରୀ, କୋଣାର୍କ ଯାଇଥିଲେ। ଏଇ ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ ଏବଂ ଏଇ ଯେଉଁ ନର୍ଥ ଇଷ୍ଟର ଯେଉଁ 8ଟି ଷ୍ଟେଟ୍ ଅଛି ତାକୁ ଭାରତ ସହିତ ଯୋଡ଼ିବାର ଏଇ ଯେଉଁ ପ୍ରୟାସ ଏବଂ ଯେଉଁ ଛାତ୍ର ସମୟରୁ ସେମାନେ ଅଖଣ୍ଡ ଭାରତର ଅଙ୍ଗ ହିସାବରେ ଯେଉଁ ଆସିଥିଲେ, ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ଅଧିକାରୁ ଅଧିକା ହେବା ଦରକାର ଏବଂ ତାଙ୍କୁ ଯେଉଁ ହୋଷ୍ଟ ଫ୍ୟାମିଲିମାନେ ମଧ୍ୟ ରଖିଥିଲେ ତାଙ୍କୁ ଧନ୍ୟବାଦ ଦେବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।